ରାଜ୍ୟରେ ଫ୍ଲାଟେନିଂ କର୍ଭରେ ସଂକ୍ରମଣର ସ୍ଥିତି ଜାରି ରହିଛି, ଅପ୍ ଓ ଡାଉନ୍ ସ୍ଥିତି। ସେପଟେ ଡିଏମ୍ଇଟି କହିଲେ ପ୍ୟାନିକ୍ର ନାହିଁ କାରଣ, ମୁକାବିଲା ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ୍, ସଙ୍ଗରୋଧରୁ 4054 ଏବଂ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ୍, ସେପଟେ 12 ମୁଣ୍ଡ ନେଲା ମହାମାରୀ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଆଜିଠୁ ଆସନ୍ତା ମେ 5 ଯାଏଁ ବନ୍ଦ ରହିବ କୋର୍ଟ। 40 ଆଇନଜୀବୀ ପଜିଟିଭ୍ ଚିହ୍ନଟ ପରେ ହେଲା ସିଲ୍। ଭିଜିଲାନ୍ସ ଜାଲରେ ପୁଣି ଜଣେ ବାବୁ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ କନ୍ଧମାଳ ରାଇକିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚକ୍ରଧରଙ୍କ ଘରେ ଚଢ଼ାଉ। ଏବଂ ବୌଦ୍ଧ ବନ୍ଧନ ଝୁଲିରୁ କଲରାପତରିଆ ବାଘ ଛାଲ ଜବତ। ଚଢ଼ାଉରେ ଜଣେ ଅଭିଯୁକ୍ତ ଗିରଫ କଲା ଏସ୍ଟିଏଫ୍। ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବୌଦ୍ଧ ଅଞ୍ଚଳର ମହେନ୍ଦ୍ର ଭାଇନା।